ଆଜିର କଥା ଯଦି କହିବା ତାହେଲେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବିଲାତିର ଦର ରହିଛି 80 ଟଙ୍କା। କିନ୍ତୁ ଆପଣ ଯଦି 1 ନମ୍ବର ହାଟ ବାହାରକୁ ଯାଉଛନ୍ତି ବା ଅନ୍ୟାନ୍ୟ ସ୍ଥାନରେ 100, ଆଜି ବି 100 ହୋଇଛି ଏବଂ କିଛି କିଛି ସ୍ଥାନରେ 100ରୁ ମଧ୍ୟ ଅଧିକା ରହିଛି। ଏବଂ 1 ନମ୍ବର ମାର୍କେଟର ଯଦି ମୁଁ ଚିତ୍ର ଦେଖେଇବି ଯେ ଆମେ ଦେଖନ୍ତି ଯେ ପ୍ରାୟ ସମସ୍ତ ପରିବା ଦୋକାନରେ ଟମାଟୋ ଥିବ, କଞ୍ଚାଲଙ୍କା ଥିବ ବା ଧନିଆ ପତ୍ର ଥିବ। କିନ୍ତୁ ଆଜି ଦେଖନ୍ତୁ ବର୍ତ୍ତମାନର ଚିତ୍ର ଯେ ବିଶେଷ କରିକି ସବୁ ଦୋକାନରେ ଆଜି ବିଲାତି ଆଭେଲେବଲ୍ ନାହିଁ, କେବଳ କାଁ ଭାଁ କିଛି ଦୋକାନରେ ଆଭେଲେବଲ୍ ରହିଛି। ଏବଂ ଆଜି ବି ମୁଁ ଯେମିତି କହୁଥିଲି ଯେ ଦର ଯେହେତୁ 80 ରହିଛି ଏବଂ ବାହାରେ 1 ନମ୍ବର ମାର୍କେଟ ବାହାରେ ଦର ମଧ୍ୟ 100 ରହିଛି, ତ ନିହାତି ଭାବେ କେଉଁଠି ନା କେଉଁଠି ଯେଉଁ ସିଧାସଳଖ ଗ୍ରାହକଙ୍କ ଉପରେ ପ୍ରଭାବ ପକେଇଛି, ଗ୍ରାହକଙ୍କ ପକେଟ୍ ଉପରେ ପ୍ରଭାବ ପକେଇଛି। ଏବଂ ଯେମିତି ଗ୍ରାହକମାନେ ମଧ୍ୟ କହୁଛନ୍ତି ଯେ ବହୁତ କମ୍ ସମୟରେ ତାଙ୍କୁ କାମ ଚଳାଇବାକୁ ପଡ଼ୁଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାର୍ଯ୍ୟ ମାନେ କେବେ ଦର କମିବ ସେ ନେଇକି କୌଣସି ସୂଚନା ମିଳିନି। ତେବେ ଯେଉଁ ଦୋକାନୀ ଅଛନ୍ତି ତାଙ୍କ ସହିତ କଥା ହେବା। ଭାଇ, ଆଜି ଦର କେତେ ଅଛି?
ହଁ, ଟିକେ 2 ଦିନ ଅପେକ୍ଷା ଆଜି ଟିକେ କମିଅଛି।
କେତେ ଅଛି ଦର ଆଜି?
ହଁ, ଟମାଟୋ କିଲୋ 80 ଟଙ୍କା ଅଛି, ବିନ୍ କିଲୋ ମିନିମମ୍ 180 ଟଙ୍କା ଅଛି।
ଟମାଟୋ ଦର କ'ଣ ପାଇଁ ବଢୁଛି କି ଜଣାପଡୁଛି କି ମାଲ ଆସୁନି ନା ଆପଣ ଯେତିକି ଦରକାର କରୁଛନ୍ତି ବା ଗ୍ରାହକ ଯେତିକି ଦରକାର ଆସୁଛି ନା
ନାଇଁ? ନାଇଁ, ମାଲ ସବୁଠୁ କମ୍ ଅଛି, ଜାଗା ମୁଣ୍ଡରେ ମାଲ ସର୍ଟ, ବର୍ଷା ଯୋଗୁଁ ଚାଷୀ ତୋଳି ପାରୁନାହାନ୍ତି ମାଲ ସବୁ, ଏତେ ରହୁଛି।
କେବେ କମିବ କ'ଣ କି ଜଣାପଡୁଛି?
ହଁ, ଆଉ 2-3 ଦିନ ଭିତରେ କମିଯିବା ଲାଗୁଛି, କାରଣ 100 120, 130 ଟଙ୍କା ଟମାଟୋ କିଲୋ ବିକା ହେଉଥିଲା, ଆଜି 80 ଟଙ୍କା ଅଛି, ତାହେଲେ କମିଛି ନା, ଆଉ 2-3 ଦିନ ଭିତରେ ଆଉ କମିଯିବ।
ଯେମିତି କହୁଥିଲେ ଦୋକାନୀ ଯେ ଗତକାଲି ବିଲାତି ପାଖାପାଖି 90ରୁ 100 ଟଙ୍କା ଥିଲା ଏବଂ ଆଜି 80 ଟଙ୍କା ହେଇଛି। ଏବଂ ଆଶା କରାଯାଉଛି ଯେ ଯଦିଓ ଆଉ 3ରୁ 4 ଦିନ ପରେ ଯେତେବେଳେ ଟମାଟୋ ଆଭେଲେବୁଲ୍ ହେବ ମାର୍କେଟରେ, ଏ ଦର ଆଉ ଟିକେ କମିପାରେ। ଏବଂ ବିଶେଷ କରିକି ଯେଉଁ କଥା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ କେବଳ ଭୁବନେଶ୍ୱର ନୁହଁ ବା ଓଡ଼ିଶାରେ ନୁହଁ, ସବୁ ରାଜ୍ୟ ଏବଂ ସବୁ ସହରରେ ମଧ୍ୟ ବର୍ତ୍ତମାନ ଟମାଟୋର ମୂଲ୍ୟ ଅଧିକା ଅଛି, କାହିଁକିନା ବର୍ତ୍ତମାନ ଉତ୍ପାଦନ କମ୍ ଅଛି ଏବଂ ବିଶେଷ କରିକି ବର୍ତ୍ତମାନ କେବଳ ବେଙ୍ଗାଲୁରୁ ଉପରେ ଡିପେଣ୍ଡ କରିବାକୁ ପଡୁଛି। ଏବଂ ମାର୍କେଟର ଚାହିଦା ଯେତେବେଳେ 100%ରୁ ପାଖାପାଖି 25% ସେତେବେଳେ ମାଲ ଆଭେଲେବୁଲ୍ ରହୁଛି। ଏବଂ ଯଦି ଦେଖିବା ତାହେଲେ ଭୁବନେଶ୍ୱର ସହରକୁ ଯଦି ଦେଖିବା ତାହେଲେ ଭୁବନେଶ୍ୱର ସହରରେ ପାଖାପାଖି 200 କ୍ୱିଣ୍ଟାଲ ଯେତେବେଳେ ଟମାଟୋ ଆବଶ୍ୟକତା ରହୁଛି ପ୍ରତ୍ୟେକ ଦିନ, ସେତେବେଳେ ମାତ୍ର 25ରୁ 30 କ୍ୱିଣ୍ଟାଲ ମାଲ ଆସିକି ପହଞ୍ଚୁଛି ଏବଂ ଯାହାଫଳରେ ଏମିତି ଟମାଟର ଦର ବୃଦ୍ଧି ପାଇଛି। ଏବଂ ଗତକାଲି ଯେମିତି କହୁଥିଲେ ଯେ 90ରୁ 100 ଟଙ୍କା ଥିଲା, ଆଜି 80 ଟଙ୍କା ହେଇଛି। ହୁଏତ ଆଉ କିଛି ଦିନ ପରେ 3ରୁ 4 ଦିନ ସମୟ ଲାଗିବ ଏବଂ 3ରୁ 4 ଦିନ ପରେ ଏ ଦର ମଧ୍ୟ କମିପାରେ। ଏବଂ ଯାହା ବର୍ତ୍ତମାନ କିନ୍ତୁ ଆଜି ବି 80 ଟଙ୍କା ରହିଛି ଟମାଟୋ 1 ନମ୍ବର ମାର୍କେଟରେ ଏବଂ 1 ନମ୍ବର ବାହାରକୁ ଯଦି ଯିବେ ଭୁବନେଶ୍ୱର ମଧ୍ୟ 100ରୁ ଅଧିକ ଟମାଟୋ ରହିଛି ଦର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.